ଗାଁ ଗହଳିର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ହସ୍ପିଟାଲର ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି। ଏପରିକି ଏନେଇ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ବି ସୁଫଳ ମିଳୁନି। ଜଗତସିଂହପୁର ବାଲିକୁଦାରୁ ଦେଖିବା ଏହି ରିପୋର୍ଟ।
ଅବ୍ୟବସ୍ଥା ଘେରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଭିତ୍ତିଭୂମି ସହ ନୂଆ କୋଠାଘର ଥିବା ସତ୍ତ୍ୱେ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଭଲ କରି ଦେଖନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ। ଭଙ୍ଗା ଘର ସହିତ ଛାତରୁ ସିମେଣ୍ଟ ଖସି ରୋଗୀ ଆହତ ହେଉଥିବା ଅଭିଯୋଗ ପରେ ସରକାର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଲେ। ଡିସେମ୍ବର ମାସ 2016ରୁ ଏହାର ଉଦ୍ଘାଟନ ସରିଥିଲେ ବି ହସ୍ପିଟାଲଟି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠା ଘରେ ଏବେ ତାଲା ଝୁଲୁଛି। ଫଳରେ ଏଠାକୁ ଆସୁଥିବା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଚିକିତ୍ସା କରିନପାରି ନିରାଶ ହୋଇ ଫେରୁଛନ୍ତି।
ଆଉ ଯାହାର ଅସୁବିଧା ସେମାନେ ଏଠିକି ଆସିବେ ବାଧ୍ୟ ହୋଇ। ଏଠି ଅବସ୍ଥା ଆପଣ ଦେଖିପାରୁଥିବେ, ଛାତରୁ ପାଣି ପଡୁଛି, ଛାତ ଫାଟିକି ଗଳିବ ଲୋକଙ୍କ ଉପରେ କେତେବେଳେ, ତା ରକ୍ଷା ରକ୍ଷଣ ନାହିଁ। ତ ଘଣ୍ଟା ଘଣ୍ଟା ଧରି ଲୋକ ବସୁଛନ୍ତି, ଟିକେଟ୍ କରୁଛନ୍ତି, 70 ପେସେଣ୍ଟ ଡକ୍ଟର ଦେଖିବେ।
ନୂଆ ବିଲ୍ଡିଂ ଯେଉଁ ହେଲା, କହିଥିଲେ କ'ଣ ମାର୍ଚ୍ଚ ମାସରେ ସେଠିକି ମାନେ ସବୁ ମାନେ ମାତୃ ସବୁ ଇଏ ସବୁ ଯିବା ପାଇଁ, କିନ୍ତୁ ଜୁଲାଇ ଆସି ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ସେ ମାନେ ନୂଆ ରୁମ୍କୁ କେହି ଯାଉନାହାନ୍ତି। ଆଉ ଏ ଯେଉଁ ହସ୍ପିଟାଲର ଅବସ୍ଥା ଦେଖୁଛନ୍ତି, କେତେବେଳେ ଯେଉଁ ପକା ଛିଣ୍ଡି ପଡ଼ିଲାଣି ତ କେତେବେଳେ ପାଣି ସୋ କଲାଣି। ପେସେଣ୍ଟ ମାନେ କେଉଁ ହିସାବରେ ଆସୁଛନ୍ତି ଆପଣମାନେ ତ ଦେଖୁଛନ୍ତି। ଏବେ ଯେଉଁ ଭୁଆଁକିରି ଜଣେ ଗଲେ।
ହସ୍ପିଟାଲର ଅବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେପଟେ ଅଗ୍ନିଶମ ବିଭାଗ କ୍ଲିୟରାନ୍ସ ଦେଇନଥିବାରୁ ନୂଆ କୋଠା ଘରଟି ବନ୍ଦ ହୋଇ ପଡ଼ିଥିବା ଏବଂ ଏନେଇ ପ୍ରଶାସନକୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ବାଲିକୁଦା ସିଏଚ୍ସିର ଭାରପ୍ରାପ୍ତ ଚିକିତ୍ସାଧିକାରୀ।
ତତ୍କାଳୀନ ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟଦକ୍ଷତା ଫଳରେ ଏ ଜାଗା ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟରୁ ଆସିକରି ଏଠି ଘର ତିଆରି ହୋଇପାରିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେଥିପାଇଁ ଜିଲ୍ଲାପାଳଙ୍କ ଠାରୁ ଏ ମେଡ଼ିକାଲ ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ପ୍ରମୁଖ ଭୂମିକା ଥିଲାବେଳେ ସେମାନେ ସମସ୍ତେ ବୀତସ୍ପୃହ ରହୁଛନ୍ତି।
MCH building ପାଇଁ ଯେଉଁ ସବ୍ ଷ୍ଟେସନ୍ ତିଆରି ହେଇଛି, ସେ ସବ୍ ଷ୍ଟେସନ୍ ପାଇଁ ମୁଁ ବହୁତ ଲାଗିଛି। ମ୍ୟାଡ଼ାମ୍ କଲେକ୍ଟର ମ୍ୟାଡ଼ାମଙ୍କ ମାନେ ସାହାଯ୍ୟ ଦ୍ୱାରା ସେ ଏପର୍ଯ୍ୟନ୍ତ ସବ୍ ଷ୍ଟେସନ୍ ଅଲରେଡ଼ି ସରିଗଲା। ଏବେ ଆମେ ତା ଭିତରେ ପଶିପାରୁନୁ, କାରଣ ଫାୟାର କ୍ଲିୟରାନ୍ସ ଏପର୍ଯ୍ୟନ୍ତ ହୋଇନାହିଁ। ଫାୟାର କ୍ଲିୟରାନ୍ସ ଆସିଥିଲେ, ଚେକିଂ କରି ଯାଇଛନ୍ତି। ସେ ଆମକୁ କହିଛନ୍ତି 2 ଦିନ ଭିତରେ ମୁଁ କ୍ଲିୟରାନ୍ସ ଦେବି, ତାପରେ ଆପଣ ପଶିବେ ଘରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।